କାଳୀପୂଜା କାଲିଠାରୁ ଆରମ୍ଭ ହେବ ଏବଂ କାଳୀପୂଜା ପରେ ଦୀପାବଳୀ, ଦୀପାବଳୀ ପରେ ଆମର ଇମର୍ସନ୍ ସେରିମନି ଅଛି 28 ତାରିଖରେ ସେ। ଏବଂ ଦଶହରା ପରି କଟକରେ କାଳୀପୂଜା ମଧ୍ୟ ବହୁତ ଆଡ଼ମ୍ବରରେ ପାଳନ କରାଯାଏ ଏବଂ ଏ ବର୍ଷ ଯେହେତୁ ସାର୍ବଜନିକ ଭାବରେ ପାଳନ କରାଯିବ, ସେଥିପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା କରାହେଇଛି। ସମୁଦାୟ କଟକରେ ଆରାଉଣ୍ଡ 90ଟି କାଳୀ ମେଢ଼ ପୂଜା ପାଇବେ। ତନ୍ମଧ୍ୟରୁ 25ଟି ଚାନ୍ଦି ମେଢ଼ ଏବଂ ସ୍ୱର୍ଣ୍ଣ ଅଳଙ୍କାରରେ କାଳୀଙ୍କର ପୂଜା କରାଯିବ। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖି ଆମର ଗୋଟେ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ସେ ପୋଲିସ ଆରେଞ୍ଜମେଣ୍ଟରେ ଆମର ଆଡିସନାଲ ଡିସିପି ର୍ୟାଙ୍କର 6 ଜଣ ଅଫିସର ମୁତୟନ ହେଇଛନ୍ତି, ଏସିପି ର୍ୟାଙ୍କର ଆରାଉଣ୍ଡ 37 ଜଣ ଅଫିସର ମୁତୟନ ହେଇଛନ୍ତି, ଇନ୍ସପେକ୍ଟର ର୍ୟାଙ୍କର 55 ଜଣ ଅଫିସର ମୁତୟନ ହେଇଛନ୍ତି, ସବ୍ ଇନ୍ସପେକ୍ଟର ର୍ୟାଙ୍କର 282 ଜଣ ଅଫିସର ମୁତୟନ ହେଇଛନ୍ତି। ପୁରା କଟକ ସହରକୁ ଚାରିଟି ଜୋନ୍ ଏବଂ ଆଠଟି ସେକ୍ଟରରେ ଡିଭାଇଡ଼ କରାହେଇଛି। ସେକ୍ଟର ଅନୁଯାୟୀ ଟ୍ରାଫିକ୍ ବ୍ୟବସ୍ଥା, ସେକ୍ଟର ଅନୁଯାୟୀ କ୍ରାଉଡ୍ କଣ୍ଟ୍ରୋଲ ଏବଂ ମେଢ଼ର ସୁରକ୍ଷା, ଲୋକଙ୍କର କେମିତି ଇନକନଭିନିଏନ୍ସ ନ ହେବ, ଲୋକେ କେମିତି ସୁରୁଖୁରୁରେ ଏବଂ କନଭିନିଏଣ୍ଟଲି ପାଳନ କରିପାରିବେ ଏଇ ଫେଷ୍ଟିଭାଲଟାକୁ, ତାକୁ ମୁଖ୍ୟ ପ୍ରାୟୋରିଟି ଦିଆହେଇଛି। ପ୍ରତ୍ୟେକ ସେକ୍ଟରରେ ଗୋଟେ ଗୋଟେ ଅଫିସର ମୁତୟନ ହେବେ ଏବଂ ଜୋନ୍ ୱାଇଜ୍ ସିନିୟର ଅଫିସର ତାକୁ ସୁପରଭାଇଜ କରିବେ ଡ୍ୟୁଟି। ଗୋଟେ ଡିସି ଆମର ଡେପୁଟି କମାଣ୍ଡାଣ୍ଟର ଅଫିସରର ଲୋକ ସେ ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ରହିବେ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ସହିତ ଆମର ଏସିପି ଟ୍ରାଫିକ୍, ଦୁଇଟି ଇନ୍ସପେକ୍ଟର ଏବଂ ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ତ ସଙ୍ଗେ ସଙ୍ଗେ ହୋମଗାର୍ଡ଼ସ୍ ମୋବିଲାଇଜ୍ ହେଇଛନ୍ତି ଟ୍ରାଫିକ୍ରେ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଜଙ୍କସନରେ ରହିବା ପାଇଁ, ଯେମିତି ଭିଡ଼କୁ ସଞ୍ଚାଳନ କରିବେ। ତ ଟ୍ରାଫିକ୍ କଟକ କମିଶନରେଟ ପୋଲିସ ର ପ୍ରସ୍ତୁତି ରେଡ଼ି ଅଛି ଏବଂ ଆଜିଠାରୁ ଆମର ଏଣ୍ଟାୟାର କଟକ ସହରରେ ପୋଲିସ ମୁତୟନ କରାଯିବ। ଏଇ ଦୀପାବଳୀ ଆରେଞ୍ଜମେଣ୍ଟ ବୋଲେ ୟା ଭିତରେ ଅନ୍ତର୍ଭୁକ୍ତ ଅଛି। ଦେଖନ୍ତୁ, ଆମେ ଫାୟାର କ୍ରେକର୍ସର ସେଲିଂ, ତାର ବିକ୍ରୟ ଏବଂ ୟୁଜ୍, ତାକୁ ବ୍ୟବହାର କରିବା ପାଇଁ ଆମ ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି। ସେଇ ନିର୍ଦ୍ଦିଷ୍ଟ ନିୟମାବଳୀ ଅନୁସାରେ ହିଁ ଫାୟାର କ୍ରେକର୍ସ ବା ବାଣ ବିକ୍ରୟ କରାଯାଇପାରିବ ଏବଂ ତାକୁ ୟୁଜ୍ ମଧ୍ୟ କରାଯାଇପାରିବ। ଏବେ ବାଣ ବିକ୍ରୟ ଚାଲୁଅଛି। ସମୁଦାୟ 27ଟି ଲୋକେସନରେ ଟେମ୍ପୋରାରୀ ବଜାରରେ ବାଣ ବିକ୍ରି ହେଉଛି। ଆମେ ସମସ୍ତଙ୍କୁ ଲାଇସେନ୍ସ ଦେଲାବେଳେ କୁହାହେଇଛି ଯେ ସେମାନେ ଫାୟାର ସେଫ୍ଟିର, ଅଗ୍ନି ନିରାପତ୍ତା ପ୍ରତି ଧ୍ୟାନ ଦେବେ ଏବଂ ଉପଯୁକ୍ତ ଫାୟାର ସେଫ୍ଟି ଇକ୍ୱିପମେଣ୍ଟସ୍ ଏବଂ ଉପଯୁକ୍ତ ଫାୟାର ସେଫ୍ଟି ମେଜର୍ସ ସେମାନେ ନେବେ। ତତ୍ ସଙ୍ଗେ ସଙ୍ଗେ ଯେଉଁ ସର୍ଟନ୍ କିଛି କିଛି ଯେଉଁ କେମିକାଲ କମ୍ପାଉଣ୍ଡ ଯେଉଁ ବ୍ୟାଣ୍ଡ ଅଛି ୟୁଜ୍ କରିବାର, ତାହା ମଧ୍ୟ ସେଥିରୁ ତା ଦେହରୁ ମଧ୍ୟ ନିବୃତ୍ତ ରହିବେ। କେବଳ ବ୍ରାଣ୍ଡେଡ୍ ଫାୟାର କ୍ରେକର୍ସ ଏବଂ ଯେଉଁ ସ୍ପେସିଫିକେସନ୍ ଅଛି ସେଇ ଫାୟାର କ୍ରେକର୍ସ ହିଁ ଆଲାଉ କରାଯିବ। ଲୋକମାନେ ଫୁଟେଇବା ପାଇଁ 8ରୁ 10 ବଜା ଭିତରେ ସେମାନେ ବାଣ ଫୁଟେଇବେ, କ୍ରେକର୍ସ ୟୁଜ୍ କରିପାରିବେ। 10ଟା ପରେ କୌଣସି କ୍ରେକର୍ସ ୟୁଜ୍ କରାଯାଇ ପାରିବନି, ଏହା ସୁପ୍ରିମ ମାନ୍ୟବର କୋର୍ଟଙ୍କ ଆଦେଶ ଅନୁଯାୟୀ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆପିଲ୍ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି କଟକ କମିଶନରେଟ ପୋଲିସ ତରଫରୁ ଯେ ଆମେ ସମସ୍ତେ ସେଫଲି ଦିୱାଲି ମନେଇବା ସୁରୁଖୁରୁ ଭାବରେ ଏବଂ ସୁରକ୍ଷା ଦୃଷ୍ଟିକୁ ଦୃଷ୍ଟି ରଖି ଆମେ ଦୀପାବଳୀ ପାଳନ କରିବା ଏବଂ ସମସ୍ତଙ୍କୁ ଶୁଭ ଦୀପାବଳୀ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.